ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପ୍ରଥମ ପାଠ, ଘରେ ବାହାରେ ରାସ୍ତାରେ। ଦେଖିବା, ଏଠି କ୍ୱେଶ୍ଚନ୍ ଦେଇଛି ନା ତଳେ କ୍ୱେଶ୍ଚନ୍ ଦେଇଛି? ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି। କ'ଣ କ୍ୱେଶ୍ଚନ୍ ଦେଇଛି ନା, ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହେଉଛି? ଏହା କାହିଁକି ତୁମର ପସନ୍ଦ ହେଉଛି? ବିଶୃଙ୍ଖଳିତ ଭାବେ କାମ କରିଥିବା ଚିତ୍ରଗୁଡ଼ିକୁ ଭୁଲ ଚିହ୍ନ ଦେଇ ଚିହ୍ନାଅ। ତାହେଲେ ଦେଖିବା କ'ଣ କହିଛି। କ୍ୱେଶ୍ଚନ୍ ପଢ଼ିଲେ, ଏବେ ଆନ୍ସର୍ କରିବା। ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି ଏପଟରେ, ଆଉ ଗୋଟେ ଏପଟରେ ଚିତ୍ର ଦେଇଛି। କେଉଁ ଚିତ୍ରଟା ତୁମକୁ ଭଲ ଲାଗୁଛି ଆଉ କାହିଁକି ଭଲ ଲାଗୁଛି? ଆମକୁ ଏଇ ଚିତ୍ରଟି ଭଲ ଲାଗୁଛି। କାହିଁକି ଭଲ ଲାଗୁଛି ନା, ଏଇ ଚିତ୍ରରେ ପିଲାମାନେ ପରିବାର ଲୋକ ଭଗବାନଙ୍କୁ ପ୍ରାର୍ଥନା କରି ଖାଉଛନ୍ତି, ତାପରେ ବଗିଚାରେ ମିଳିମିଶି କାମ କରୁଛନ୍ତି, ନୁହଁ ନା? ଏ ଚିତ୍ରରେ ବଗିଚାରେ ମିଳିମିଶି କାମ କରୁନାହାନ୍ତି? ତାପରେ କିନ୍ତୁ କ'ଣ କହିଛି? କିନ୍ତୁ ଏଇ ଚିତ୍ରରେ କ'ଣ କରୁଛି ନା, ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି। ତାହେଲେ କେଉଁଟା ଠିକ୍? ଏଇଟା ଠିକ୍, ଏଇଟା ଠିକ୍ ଆଉ ଏଇଟା ଭୁଲ। ଭୁଲ ପାଖରେ ଭୁଲ ଚିହ୍ନ ଦେବା। ଫାର୍ଷ୍ଟ ଚିତ୍ର ଗଲା। ସେକେଣ୍ଡ ଚିତ୍ର ଆମେ ଦେଖିବା। ସେକେଣ୍ଡ ଚିତ୍ରରେ କ'ଣ କହିଛି ଦେଖ। ସେକେଣ୍ଡ ଚିତ୍ରରେ କୁହାଯାଇଛି ଯେ ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ। ଦେଖ, ଏଥିରେ ପାଣି ଆଣିବା ପାଇଁ ଲୋକମାନେ ଯାଉଛନ୍ତି, ସେଥିରେ ଲୋକମାନେ ଏଥିରେ ବି ପାଣି ଆଣିବା ପାଇଁ ଯାଇଛନ୍ତି। ମାତ୍ର ଏଇଥିରେ ହେଉଛି ଗଣ୍ଡଗୋଳ କରି ପାଣି ଆଣୁଛନ୍ତି, ଏଇଥିରେ ଧାଡ଼ି ବାନ୍ଧି ପାଣି ଆଣୁଛନ୍ତି। ତାହେଲେ ଏଇଟା ଭୁଲ। ତାହେଲେ ଥାର୍ଡ଼ ପାଖକୁ ଯିବା। ଥାର୍ଡ଼ କ'ଣ କହିଛି ନା, ଥାର୍ଡ଼ କହିଛି, ଦେଖ, କଣ୍ଟ୍ରୋଲରୁ ଚାଉଳ ଆଣିବା ପାଇଁ ଯାଇଛନ୍ତି। ଦେଖ, ଏଠି ଯାଇଛନ୍ତି, ଏଠି ଯାଇଛନ୍ତି। ତାହେଲେ ଏଇଥିରେ ଧାଡ଼ି ବାନ୍ଧିକି ଯାଇଛନ୍ତି ଆଉ ଏଇଥିରେ ମାରପିଟ କରିକି ଯାଉଛନ୍ତି। ଏଇଥିରେ ମାରପିଟ କରି ଯାଉଛନ୍ତି ଆଉ ଏଇଥିରେ ଧାଡ଼ି କରି ଯାଇଛନ୍ତି। ତାହେଲେ ତୁମକୁ କେଉଁଟା ଭଲ ଲାଗୁଛି ନା, ଯେଉଁଟା ଧାଡ଼ି ବାନ୍ଧି ଯାଇଛନ୍ତି ମୋତେ ସେଇଟା ଭଲ ଲାଗୁଛି, ଆଉ ଯେଉଁଟା ଧାଡ଼ି ବାନ୍ଧି ଯାଇନାହାନ୍ତି ମୋତେ ସେଇଟା ଭଲ ଲାଗୁନି। ଗଲା। ତାପରେ ତା ପରଟା ଦେଖିବା କ'ଣ କହିଛି। ତା ପରଟା, ବସ୍ରେ ଲୋକମାନେ ଯିବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଏଇଠି ବସ୍ରେ ଲୋକମାନେ ଯିବା ପାଇଁ ମାରପିଟ କରି ଯାଉଛନ୍ତି। ତାହେଲେ ତୁମକୁ କେଉଁଟା ଭଲ ଲାଗୁଛି ନା, ବସ୍ରେ ଲୋକମାନେ ଧାଡ଼ି ବାନ୍ଧି ଯାଉଛନ୍ତି, ମୋତେ ସେଇଟା ଭଲ ଲାଗୁଛି, ଆଉ ଯେଉଁଥିରେ ମାରପିଟ କରି ଯାଉଛନ୍ତି ସେଇଟା ମୋତେ ଭଲ ଲାଗୁନି। ଭୁଲ ଦେଇଦେବା। ତାପରେ କ'ଣ କହିଛି? ଏଠି ପିଲାମାନେ ଖାଇବା ପାଇଁ ଧାଡ଼ି କରି ଛିଡ଼ା ହେଇଛନ୍ତି, ଏଠି ପିଲାମାନେ ଗଣ୍ଡଗୋଳ କରି ଖାଉଛନ୍ତି। ତାହେଲେ କେଉଁଟା ଠିକ୍? ଏଇଟା ଠିକ୍ ଆଉ ଏଇଟା ଭୁଲ। ଭୁଲରେ ଭୁଲ ଚିହ୍ନ ଦିଆଯିବ। ତାପରେ କ'ଣ କୁହାଯାଇଛି ନା, ତାପରେ କୁହାଯାଇଛି ଯେ ହେଉଛି ଏଇଠି ଡାକ୍ତର ପାଖକୁ ଆସୁଛନ୍ତି ଲୋକମାନେ, ଧାଡ଼ି ବାନ୍ଧି ଲୋକମାନେ ଡାକ୍ତର ଦେଖୁଛନ୍ତି। ଏଇଠି ଗଣ୍ଡଗୋଳ କରି ଲୋକମାନେ ଡାକ୍ତରକୁ ଦେଖୁଛନ୍ତି। ତାହେଲେ ଏଇଟା ଭୁଲ। ସରିଲା। ତାପରେ ଆମେ ଦେଖିବା, ଆମେ କେଉଁଟା ଦେଖିବା ନା, ତା ପରଟା କ'ଣ ଅଛି ଦେଖିବା। ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଶୃଙ୍ଖଳିତ ଓ କେଉଁଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର, ତାହାର ତାଲିକା କର। ବୁଝିପାରିଲ? ତାହେଲେ କ'ଣ କରିବ? ଶୃଙ୍ଖଳିତ ବ୍ୟବହାର ଗୁଡ଼ିକ ନାମ କ'ଣ ନା, ଗୁରୁଜନଙ୍କୁ ଭକ୍ତି କରିବା, ପ୍ରାର୍ଥନା ପରେ ଧାଡ଼ି ବାନ୍ଧି ଶ୍ରେଣୀଗୃହକୁ ଯିବା, ରାସ୍ତାର ବାମ ପାଖରେ ଯିବା, ଗଣ୍ଡଗୋଳ ନ କରିବା, ବାପା ମାଆଙ୍କ କଥା ମାନିବା। ସରିଲା ଶୃଙ୍ଖଳିତ ବ୍ୟବହାର। ତାର ବିଶୃଙ୍ଖଳିତ ବ୍ୟବହାର କ'ଣ ନା, ଗୁରୁଜନଙ୍କୁ ଖରାପ ବ୍ୟବହାର ଦେଖାଇବା, ପ୍ରାର୍ଥନା ପରେ ଠେଲିପେଲି ଶ୍ରେଣୀ ଗୃହକୁ ଯିବା, ରାସ୍ତାରେ ଦଳ ବାନ୍ଧି ଯିବା, ଗଣ୍ଡଗୋଳ କରିବା, ଲୋକମାନଙ୍କୁ ପିଟିବା, ଚୋରି କରିବା, ଏଗୁଡ଼ାକ ହେଉଛି ବିଶୃଙ୍ଖଳିତ ବ୍ୟବହାର। ସରିଲା। ତା ପରକୁ ଯିବା। ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ସରିଲା। ଏଇଟା ହେଉଛି ଏମିତି କରିବା ଦରକାର, ଯାହାଦ୍ୱାରା ଆମେ ଭଲରେ ରହିପାରିବା, ଆମେ ଶୃଙ୍ଖଳିତ ଭାବରେ ରହିପାରିବା, ଆମକୁ ସମସ୍ତେ ଭଲ କହିବେ।
ଆମେ ଏବେ 1 ନମ୍ବରକୁ ଯିବା। ତଳ କଥା ଗୁଡ଼ିକରୁ ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ, ସେଇଗୁଡ଼ିକୁ ପାଖ ବାକ୍ସରେ ଠିକ୍ ଚିହ୍ନ ଦିଅ। ପିତାମାତାଙ୍କ କଥା ମାନିବା ଠିକ୍ ନା ଭୁଲ? ଠିକ୍। ବହିପତ୍ର ଏଣେ ତେଣେ ଫୋପାଡ଼ିବା ଭୁଲ। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା ଭୁଲ। ଠିକ୍ ସମୟରେ ସ୍କୁଲକୁ ଯିବା ଠିକ୍। ଭାଇ ଭଉଣୀକୁ ସ୍ନେହ କରିବା ଠିକ୍। ଘରକୁ ଆସିଥିବା ଅତିଥିଙ୍କୁ ପ୍ରଣାମ କରିବା ଠିକ୍। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା ଭୁଲ। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠାଇକୁ ଧାଡ଼ି ବାନ୍ଧି ଠିଆ ହୋଇ ନେବା ଠିକ୍। ତାପରେ କ'ଣ କହିଛି ନା, ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଡ଼ି ରଖିବା ଠିକ୍। ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ଦେବା ଠିକ୍, ସରି, ନ ଦେବା ଭୁଲ। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା ଠିକ୍। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା ଭୁଲ। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା ଠିକ୍। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କହିବା ଭୁଲ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ ଠିକ୍। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା ଠିକ୍। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା ଠିକ୍। ତାହେଲେ 1 ନମ୍ବର ବୁଝିପାରିଲ? 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି ନା, 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତାହା ତୁମ ବାପା, ମା, ଭାଇ ଭଉଣୀଙ୍କ ଠାରୁ ବୁଝି ଲେଖ। କ'ଣ ଭଲ ହେବ ନା, ବାପା ମାଆଙ୍କ କଥା ମାନିବା, ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରିବା, ଜେଜେବାପା ମାଆଙ୍କର ସେବା କରିବା, ବାପା ମାଆଙ୍କ କାମରେ ସାହାଯ୍ୟ କରିବା, ପରିବାରରେ କାହା ଦେହ ଖରାପ ହେଲେ ସେବା କରିବା, ମା ଯାହା ଖାଇବାକୁ ଦେବେ ଖାଇବା। ତାହେଲେ ବୁଝିପାରିଲ ଭଲ କାମ ଗୁଡ଼ିକ କ'ଣ ପରିବାରରେ? ତାପରେ 3 ନମ୍ବର କରିବା। 3 ନମ୍ବର କ'ଣ କହିଛି? ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟ ନିୟମ ଗୁଡ଼ିକ ଗୋଟିଏ ତାଲିକା କର। ତାହେଲେ ବିଦ୍ୟାଳୟରେ କେଉଁ ନିୟମ ଗୁଡ଼ିକ ଅଛି ତାହା ଆମେ କହିବା। ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିବା, ଠିକ୍ ସମୟରେ ପାଠ ପଢ଼ିଦେବା। ତାପରେ ସାର୍ ପାଠ ପଢ଼ିଲା ବେଳେ ମନ ଦେଇ ଶୁଣିବା, ଖାଇବା ଛୁଟିରେ ଧାଡ଼ି ବାନ୍ଧି ଖାଇବାକୁ ଯିବା, ଛୁଟି ହେଲେ ଧାଡ଼ି ବାନ୍ଧି ଘରକୁ ଯିବା। ବୁଝିପାରିଲ? ତାପରେ 4 ନମ୍ବର କ'ଣ କହିଛି? 4 ନମ୍ବର କହିଛି, ଆମେ କିଛି ଖେଳ ଘର ଭିତରେ ଖେଳୁ, ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ତୁମେ ଖେଳିଥିବା ଗୋଟିଏ ଖେଳ ଓ ତା'ର ନିୟମ ଗୁଡ଼ିକୁ ଲେଖ। ତମେ ଏଇଟା ନିଜେ ଲେଖିବ, ତମେ କେଉଁ ଖେଳ ଖେଳ ଆଉ ତା'ର ନିୟମ କ'ଣ। ବୁଝିଲ? ତାପରେ ଆମେ ଏବେ 5 ନମ୍ବର କରିବା। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି, ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। ତମେ ସେ ନିୟମ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପାଳନ କରୁଛ ଲେଖ। କେଉଁ ଗୁଡ଼ିକ ଆମେ ରାସ୍ତାରେ ଗଲାବେଳେ ନିୟମ ପାଳନ କରୁ ନା, ରାସ୍ତାରେ ଗଲାବେଳେ ବାମ ପାଖରେ ଯିବା, ହାତ ଧରାଧରି ହୋଇ ଯିବା ନାହିଁ, ପଛକୁ ପଛ ଯିବା, ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ବୁଝିପାରିଲ? ଆଉ ତୁମେ ଯେଇଟା ଜାଣିଛ ତୁମେ ଲେଖିବ। ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।